ପ୍ରତିବର୍ଷ ଏମିତି କରୁଛି ମୋ ପିଲାମାନଙ୍କ ପାଇଁ ରଜ ମହୋତ୍ସବ। ଆଜି 25 ବର୍ଷ ହେଲା, ସେଥିପାଇଁ କି ସିଲଭର ଜୁବଲି କରୁଥିଲୁ। କିନ୍ତୁ ଏତିକି ଯେ ମୋର ଗର୍ବ ଆଉ ମୋର ଭାଗ୍ୟ, ମୁଁ ଯେତେବେଳେ ମୋ ଅନୁଷ୍ଠାନକୁ ଯାହାକୁ ଡାକେ ସେ ଆସନ୍ତି। ବାବୁ ଭାଇ ବହୁତ ମହାନ, କାହିଁକିନା ସେ କେବେ ମୋତେ ମନା କରିବେନି। ଏଇଟା ତାଙ୍କ ଅନୁଷ୍ଠାନ, ତିରୁପତି ପାଣିଗ୍ରାହୀ ତାଙ୍କୁ, ସିଏ ବି ଏଇଟା ତାଙ୍କର ଅନୁଷ୍ଠାନ, ଏଇଟା ମୋ ପରିବାରର ସେମାନେ। ତ ସେଥିପାଇଁ ପରିବାର କେତେ ସୁନ୍ଦର ଫଙ୍କସନ୍ କରୁଛି, ସେ ସବୁବେଳେ ଆସନ୍ତି ଆଉ ସହଯୋଗ କରନ୍ତି। ଆଉ ମୋ ଗୁରୁ ତ ସବୁବେଳେ ମୋ ସାଙ୍ଗରେ ଅଛନ୍ତି, ତ ତାଙ୍କ ପାଇଁ ହିଁ ତ ମୁଁ ଆଜି ଏତେ ବଡ଼ ହେଇଛି ନା, ସେଥିପାଇଁ ସିଏ କେମିତି ନ ଆସିବେ। ବଟ୍ ମୁଁ ଯେଉଁମାନଙ୍କୁ ଡାକେ, ମୋର ନିଜର ଲୋକଙ୍କୁ, ସେମାନେ ଯେମିତି ହେଲେ ଆସନ୍ତି ଆଉ ମୋ ମଞ୍ଚରେ ଠିଆ ହୁଅନ୍ତି, ଆଉ ସେମାନଙ୍କ ଆଶୀର୍ବାଦ ନେଇ ମୁଁ ଆଗକୁ ଯାଏ।
ଆଉ ଦୁର୍ଗାଚରଣ ରଣବୀର।
ସେଇଟା ତ ମୋ ଭାଗ୍ୟ। ବାପା ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ସବୁବେଳେ ମୋତେ ଆଶୀର୍ବାଦ ଦେଇଥାନ୍ତି। ଆଉ ମୋ ଗୁରୁଙ୍କ ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ଥାଏ। ଆଉ ତାଙ୍କ ଆଶୀର୍ବାଦ ପାଇଁ ମୁଁ ଯାହା କିଛି କିଞ୍ଚିତ ମାତ୍ର କରିଛି, ସେ ମୋତେ ବହୁତ ଉପରକୁ ନେଉଛନ୍ତି। ଆଉ ସେ ତାଙ୍କରି ପାଇଁ ହିଁ ମୁଁ ଆଜି ପର୍ଯ୍ୟନ୍ତ ଉପରକୁ ଯାଉଛି ଆଣ୍ଡ କିଛି କରିଛି ବୋଲି ଭାବୁଛି। କିନ୍ତୁ ତାଙ୍କ ଆଶୀର୍ବାଦ ଦେଇକି ମୁଁ ବହୁତ ଆହୁରି ଉପରକୁ ଯିବାକୁ ଚେଷ୍ଟା ମୋର। ମୁଁ ମୋ ପିଲାମାନେ ସମସ୍ତେ ବହୁତ ଉପରକୁ ଯିବାକୁ ଚାହୁଁଛୁ।
ଆଜି ବହୁତ ପ୍ରତିଭା ମାନଙ୍କୁ।
ଆଜି ବହୁତ ମାନେ ମୋର 25 ବର୍ଷରେ ଯେଉଁ ଅନୁଷ୍ଠାନରେ ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ଯେଉଁ ଗୁରୁମାନେ ମୋର ଏତେ ବର୍ଷର ଜର୍ଣ୍ଣିରେ ଯେଉଁ ନୂଆ ନୂଆ ସବୁ କମ୍ପୋଜିସନ୍ କରିଛି, ସେଇ ଗୁରୁମାନଙ୍କଠୁ ଯେଉଁ ଭାଇମାନେ, ସାନ ଭାଇମାନେ ମୋତେ ସାହାଯ୍ୟ କରିଛନ୍ତି, ମୋ କର୍ତ୍ତବ୍ୟ ଥିଲା ମୁଁ ତାଙ୍କୁ ସେତିକି ସମ୍ମାନିତ କରିବା। ତ ସେଥିପାଇଁ ଆଜି 25 ବର୍ଷରେ ମୁଁ ତାକୁ ଏଇ ମଞ୍ଚରେ ସମ୍ମାନିତ କରି, ସେଟା ସମ୍ମାନ ନୁହଁ, ସେ ଜଷ୍ଟ ମୁଁ ସ୍ନେହ ଦେଇଛି ଆଉ ଆଶୀର୍ବାଦ ପାଇଛି। ଏଇଟା ହେଉଛି ମୋ ସବୁ।
ଛୋଟ ଛୋଟ କୁନି କୁନି ପିଲାମାନେ।
ପିଲାମାନଙ୍କ ପାଇଁ ସେମିତି ବହୁତ ପିଲାମାନଙ୍କ ଅଛନ୍ତି ମୋର ଷ୍ଟୁଡେଣ୍ଟ, ତ ସେମାନଙ୍କୁ ଡିଭାଇଡ଼ କରି କରି ସେଇଭଳିଆ ସେ ଯିଏ ଯେଉଁ ଭଳିଆ କରିପାରିବେ, ଆଉ ଦର୍ଶକଙ୍କୁ ଯେମିତି ମାନେ ଆମ ଅଭିଭାବକମାନଙ୍କୁ ଯେଉଁ ଭଲ ଲାଗିବ, ତ ସେଇଭଳିଆ ପ୍ରୋଗ୍ରାମ ହେଇଛି। ସମସ୍ତେ 100 ପିଲା ମୋର 120 ପିଲା ନାଚିଛନ୍ତି, ସବୁ ଭିନ୍ନ ଭିନ୍ନ ପ୍ରକାର, ଆଉ ସମସ୍ତେ ବହୁତ ଭଲ କରିଛନ୍ତି। ଆଣ୍ଡ ମୋର ଦର୍ଶକ, ମୋର ଯେଉଁ ପରିବାର, ସେମାନେ ବହୁତ ଖୁସି ହେଇଛନ୍ତି, ମୋତେ ଆପ୍ରିସିଏଟ୍ କରିଛନ୍ତି।
ଗୋଟେ ମ୍ୟାଡ଼ାମ ଛୋଟିଆ ପ୍ରଶ୍ନ, ନିରବଚ୍ଛିନ୍ନ ଭାବରେ ଏମିତି କାର୍ଯ୍ୟ କରିବା ପ୍ରେରଣା ଆପଣ କୋଉଠୁ ପାଇଲେ?
ସେଟା ତ ଭଗବାନଙ୍କ ପାଖରୁ, କାହିଁକିନା ଭଗବାନ ମୋତେ ଏଇ କଳାଟା ଦେଇଛନ୍ତି। ଆଉ ସେଇ କଳାର ପ୍ରଚାର ପ୍ରସାର କରିବା ପାଇଁ ମୋତେ ମୋ ସହଯୋଗ ମୋ ପରିବାର, ମୋ ସ୍ୱାମୀ, ମୋ ଶାଶୁଘର ଲୋକ, ମୋ ବାପଘର ଲୋକ, ସମସ୍ତଙ୍କ ସହିତ, ମୋ ଗୁରୁଙ୍କ ଆଶୀର୍ବାଦ ଆଣ୍ଡ ମୋର ଯେଉଁ ଅଭିଭାବକମାନେ ଅଛନ୍ତି, ମୋ ଯେଉଁ ଛୁଆମାନେ ମୋ ପାଖକୁ ଶିଖୁ, ସେମାନଙ୍କର ବି ପ୍ରେରଣା ମୋ ପାଖରେ ବହୁତ ଅଛି। କାହା ବିନା ମୁଁ ଆଗକୁ ଯାଇପାରନ୍ତିନି, ଏକୁଟିଆ ମଣିଷ କେବେ କିଛି କରିପାରେନି। ତ ସେଇମାନଙ୍କ ପ୍ରୋତ୍ସାହନରେ ମୁଁ ଆଜି ପର୍ଯ୍ୟନ୍ତ ଆଗକୁ ଚାଲିଛି ଆଉ ଭାବୁଛି ଆଗକୁ ଯିବି।
ଏହାକୁ ଉନ୍ନତତର କରିବା ପାଇଁ ଆଉ କଣ ପ୍ଲାନିଂ ରଖିଛନ୍ତି ଆଗକୁ?
ପ୍ଲାନିଂ କରିବା କିଛି ଦରକାର ପଡ଼ିନି, କାହିଁକିନା ପ୍ରତିବର୍ଷ ନୂଆ ନୂଆ ଜିନିଷ ହେଉଛନ୍ତି, ନୂଆ ନୂଆ ପିଲା ଆସୁଛନ୍ତି, ପିଲାମାନେ ବହୁତ ଆଗକୁ ଯାଉଛନ୍ତି, ଆଗକୁ ଡେଭଲପ୍ କରୁଛନ୍ତି। ଏଇଭଳିଆ ପିଲାମାନଙ୍କୁ ଗଢ଼ି ଚାଲିବ। ଏବେ ମୋ ସିନିୟର ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଆଗକୁ ଆସିଲେଣି, ସେମାନେ ବି ପିଲା ଗଢ଼ିଲେଣି। ମୋ ଝିଅ ଯିଏ, ସେ ବି ଆଗକୁ ବଢ଼ିଲାଣି। ତ ମୋ ଗୁରୁଙ୍କର ତାପରେ ମୁଁ ଗୁରୁ, ମୋ ପରେ ପରେ ଗୁରୁମାନେ ଆରମ୍ଭ ହୋଇଗଲେଣି, ଯେଉଁମାନେ ତାଙ୍କର ବି ଶିଷ୍ୟ ଗଢ଼ିଲେଣି। ଏଇ ପରମ୍ପରା ଆସ୍ତେ ଆସ୍ତେ ଗଢ଼ିକି ଆମ କଲଚରକୁ ବଞ୍ଚେଇବ, ଆମ ସଂସ୍କୃତିକୁ ବଞ୍ଚେଇବ, ଏଇଟା ହେଉଛି ମୋର ଆଗକୁ।
ଧନ୍ୟବାଦ।
ଧନ୍ୟବାଦ।
ଗୁରୁ ପ୍ରତିଭା ପଣ୍ଡାଙ୍କୁ ମୁଁ ଧନ୍ୟବାଦ ଦେବି। ଗତ 25 ବର୍ଷ ଧରି ସେ ଶହ ଶହ ଶିଷ୍ୟଙ୍କୁ ତିଆରି କରିଛନ୍ତି, ଯାହାର ପ୍ରତିଭା ଓଡ଼ିଶା ଭିତରେ ନୁହଁ, ଭାରତ ଭିତରେ ନୁହଁ, ପୃଥିବୀ ଭିତରେ ସେମାନଙ୍କ ପରିଚୟ ଦେଇଛନ୍ତି। ଆଗାମୀ ଦିନରେ ଗୁରୁ ପ୍ରତିଭା ପଣ୍ଡାଙ୍କର ଇଏ କଳା ପ୍ରତି ତାଙ୍କର ଯେଉଁ ଅବଦାନ ଅଛି, ଆହୁରି ଆଗକୁ ଯାଆନ୍ତୁ। ଶିଷ୍ୟମାନଙ୍କର ତାଙ୍କର ଗୋଟେ ପ୍ରତିଭାକୁ ସେ ସବୁବେଳେ ଆଗକୁ ଆଣନ୍ତୁ। ଇଏ ରାଷ୍ଟ୍ର ଭିତରେ ଓଡ଼ିଶାର ଓଡ଼ିଶୀକୁ ସେମାନେ ଆଗକୁ ନେବା ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଆମେ।
ରଜ ପ୍ରତିଭା ଏବେ ସହରା ଭୂମି।
ଆଜ୍ଞା, ସଂସ୍କୃତି କଳା ଇଏ ଗୋଟେ ପରିଚୟ, ଇଏ ଜାତିର, ଇଏ ମାଟିର ପରିଚୟ। କଳା ସଂସ୍କୃତି ଦ୍ୱାରା ଆମେ ପୃଥିବୀ ଭିତରକୁ ଯାଇପାରୁଛେ। ଓଡ଼ିଶୀର କଳା ସଂସ୍କୃତି, ଓଡ଼ିଆର କଳା ସଂସ୍କୃତି, ଇଏ ରଜ ପର୍ବର କଳା ସଂସ୍କୃତିଟାକୁ ଆଗକୁ ନିଶ୍ଚିତ ଭାବରେ ଯିବ। ସହରାଞ୍ଚଳରେ ଯେଉଁ ଆମର ପରିବର୍ତ୍ତନ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ।
ଆଉ ସାର୍, ଆଜି ଯୋଉ ଆପଣ ଅତିଥି।
ନିଶ୍ଚିତ ଭାବରେ ଆମେ ସମସ୍ତେ ଉପଭୋଗ କରିଛେ। ଆଜି ଉଚ୍ଚକୋଟୀର ପ୍ରତିଭା ଛୋଟ ଛୋଟ ପିଲାଙ୍କ ପାଖରୁ ଆମେ ଦେଖିପାରିଛେ। ଆଗାମୀ ଦିନରେ ସେ ପିଲାମାନେ ନିଶ୍ଚିତ ଭାବରେ ପ୍ରତିଭା ତାଙ୍କର ଓଡ଼ିଶା ଭିତରେ ନୁହଁ, ପୃଥିବୀ ଭିତରେ ଆଣିବା ପାଇଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରେ।
ଧନ୍ୟବାଦ।